କାମଧେନୁ ସ୍ୱର୍ଗର ଗାଈ କୁହାଯାଏ ଯେ କାମଧେନୁ ଅସରନ୍ତି କ୍ଷୀରର ଭଣ୍ଡାର। କିନ୍ତୁ ଫୋକସ୍ ପଏଣ୍ଟରେ ଏବେ ଦେଖିବା କଳିଯୁଗର କାମଧେନୁକୁ, ଯିଏ ମଧ୍ୟପ୍ରଦେଶ ଗ୍ୱାଲିୟରର ଗୋଟିଏ ପରିବାରରେ ଭରିଦେଇଛି ଖୁସି। ଏକ ଏମିତି ଗାଈ ଯିଏ ଗ୍ୱାଲିୟର ସହିତ ପୁରା ରାଜ୍ୟରେ ସୃଷ୍ଟି କରିଛି ନିଜର ଅଲଗା ଏକ ପରିଚୟ। କାମଧେନୁକୁ ନେଇ ଏକ ଏମିତି ଚମତ୍କାରୀ ଗାଈ ଯାହାର ବର୍ଣ୍ଣନା ପୌରାଣିକ ଗାଥାରେ କରାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କଳିଯୁଗରେ କାମଧେନୁ, ଗ୍ୱାଲିୟରରେ କାମଧେନୁ, 22 ଲିଟର କ୍ଷୀର ଦେଉଥିବା କାମଧେନୁ, ଖୁସିର ବାର୍ତ୍ତା ଆଣିଥିବା କାମଧେନୁ। ଏ ଯୁଗର କାମଧେନୁକୁ ଦେଖନ୍ତୁ। କାମଧେନୁ ଏକ ଏମିତି ଚମତ୍କାରୀ ଗାଈ ଯାହାର ବର୍ଣ୍ଣନା ପୌରାଣିକ ଗାଥାରେ କରାଯାଇଛି। ସେ ଦୈବୀ ଶକ୍ତି ବିଶିଷ୍ଟ ଗାଈ ଯାହାର ଦର୍ଶନ ମାତ୍ରେ ହିଁ ଲୋକଙ୍କର ଦୁଃଖ ଯନ୍ତ୍ରଣା ଦୂର ହୋଇଯାଏ। କାମଧେନୁର କ୍ଷୀରକୁ ଅମୃତ ସମାନ କୁହାଯାଏ। ଏ କାମଧେନୁ ଯାହା ପାଖରେ ବି ଥାଏ ତାକୁ ସବୁ ପ୍ରକାରର ଚମତ୍କାରୀ ଲାଭ ହୁଏ। ପୌରାଣିକ ଗାଥା ବିଶିଷ୍ଟ ଗାଈର ମହିମା ତ ଆପଣ ଶୁଣିଲେ, ଏବେ ଭେଟନ୍ତୁ ଆଜିର କାମଧେନୁକୁ, ଯେ ଗ୍ୱାଲିୟରର ଜଗନ୍ନାପୁର ଗାଁରେ ରହୁଥିବା ନବଲ ସିଂଙ୍କ ପାଖରେ ଅଛି। ଆଉ ଏ ଗାଈର ପ୍ରକୃତ ନାଁ ହେଲା ମାଢ଼ୋ। ଆମେ ଆପଣଙ୍କୁ ଏ ଗାଈର ବିଶେଷତ୍ୱ ବାବଦରେ କହିବୁ, କିନ୍ତୁ ପ୍ରଥମେ ଏହାର କାମଧେନୁ ହେବାର ପୁରା କାହାଣୀ ଜାଣି ନିଅନ୍ତୁ। 7 ବର୍ଷ ପୂର୍ବରୁ ନବଲ ସିଂ ମଇଁଷି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ନବଲ ସିଂଙ୍କୁ ଗୋଟିଏ ବାଛୁରୀ ମିଳିଲା। ନବଲ ସିଂ ତାକୁ ଖାଇବାକୁ ରୁଟି ଦେଲେ। ତାପରେ ନବଲ ସିଂ ନିଜ ମଇଁଷିଙ୍କ ସହ ଘରକୁ ଫେରିଆସିଲେ। କିଛି ଦିନ ପରେ ସେ ବାଛୁରୀ ବି ନବଲ ସିଂଙ୍କ ଘରେ ପହଞ୍ଚିଗଲା। ବାଛୁରୀକୁ ନେବାକୁ ନବଲ ସିଂଙ୍କ ଘରକୁ କେହି ଆସିଲେ ନାହିଁ। ଫଳରେ ବାଛୁରୀକୁ ନିଜ ପାଖରେ ରଖିନେଲେ ନବଲ ସିଂ। ବାଛୁରୀର ନାଁ ରଖିଲେ ମାଢ଼ୋ। ଗତ କିଛି ବର୍ଷ ଭିତରେ ଛୋଟ ବାଛୁରୀ ବଡ଼ ଗାଈ ପାଲଟିଗଲା।
7 साल पहले आई थी, 10-11 महीने की बछिया थी ये। तो मैं इसको रोटी मोटी खिलाने लगा, उस दिन से ये मेरे साथ रहने लगी।
7 साल पहले आई, बहुत अच्छी बछिया है, हमारे बच्चे के साथ आ गई और हमारा परिवार खूब चाहता है, माड़ो के नाम से पुकारते हैं सब। और मैं तो कहती हूँ सभी पालें ऐसी गाय।
ଏମିତି ଗାଈ ସମସ୍ତଙ୍କୁ ମିଳୁ, କିନ୍ତୁ କାହିଁକି ଏ କଥା ବି ଜାଣି ନିଅନ୍ତୁ। ନବଲ ସିଂଙ୍କୁ ମାଲାମାଲ କରିଦେଇଛି ମାଢ଼ୋ। ଦିନକୁ ସେ 22 ଲିଟରରୁ ଅଧିକ କ୍ଷୀର ଦିଏ। କ୍ଷୀର ପାଇଁ ମାଢ଼ୋକୁ ରାଜ୍ୟ ସ୍ତରରେ ପୁରସ୍କାର ମିଳିଛି। ଗୋପାଳ ପୁରସ୍କାରରେ ମାଢ଼ୋକୁ ପ୍ରାୟ 2 ଲକ୍ଷ ଟଙ୍କା ମିଳିଛି। ଏବେ ଏହି କାମଧେନୁ ବା ମାଢ଼ୋ ସାରା ରାଜ୍ୟରେ ବଢ଼ାଇଛି ନବଲ ସିଂଙ୍କ ସମ୍ମାନ।
7 साल पहले आई थी, 10-11 महीने की बछिया थी ये। तो मैं इसको रोटी मोटी खिलाने लगा, उस दिन से ये मेरे साथ रहने लगी। तो इसको मैं पालता रहा, चराता रहा, तब भी आई थी। तो इसने 22 लीटर दूध इसने दिया था। वो आज प्रदेश में भी फर्स्ट नंबर पे आ गई है। 2,60,000 रुपये इसने मेरे को इनाम के दिए हैं।
जो साहीवाल नस्ल की गाय है, इसको प्रदेश स्तर पर सर्वोत्तम पुरस्कार प्राप्त हुआ है और उसे श्री नवल सिंह यादव जी हैं जिनकी ये गाय है, उन्हें राज्य स्तर पर 2 लाख रुपए का पुरस्कार इसके लिए प्राप्त हुआ है। इस गाय का उत्पादन 22.320 लीटर प्रतिदिन का है।
ଭୋକିଲା ଥିବା ଛୋଟ ବାଛୁରୀକୁ ଥରେ ଖାଇବାକୁ ଦେଇଥିଲେ ନବଲ ସିଂ। ଆଉ ଏବେ ମାଢ଼ୋ କେବଳ ନିଜ ମାଲିକର ମାନ ବଢ଼ାଉଛି ତାହା ନୁହେଁ, ବରଂ କାମଧେନୁ ହୋଇ ନବଲ ସିଂଙ୍କ ପରିବାର ଉପରେ ଖୁସିର ବର୍ଷା ବି କରୁଛି। Bureau report, News 18 Odia.